Hello everyone, this is Manas. Welcome back to your favorite channel Biogyan. ତ ଆଜି ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ କରୁଥିଲେ ନା ଜାଇଲେମ୍ ବିଷୟରେ ପଢ଼ିଥିଲେ, ହେଲା, ଯେଉଁଟାକି ଆମର ହେଉଛି ସେକେଣ୍ଡ ହେଉଛି ଆମର କମ୍ପ୍ଲେକ୍ସ ପରମାନେଣ୍ଟ ଟିସ୍ୟୁ ହେଲା, କମ୍ପ୍ଲେକ୍ସ ପରମାନେଣ୍ଟ ଟିସ୍ୟୁ। ତ କମ୍ପ୍ଲେକ୍ସ ପରମାନେଣ୍ଟ ଦୁଇଟା ଆସିଲା, ଗୋଟେ ଜାଇଲେମ୍ ଆସିଲା, ଗୋଟେ ଫ୍ଲୋଏମ୍ ଆସିଲା। ତ ଅଲରେଡ଼ି ଆମେ ଜାଇଲେମ୍ ପଢ଼ି ସାରିଛନ୍ତି। ତ ଆଜି ପଢ଼ିବା କ'ଣ? ଫ୍ଲୋଏମ୍ ବିଷୟରେ ପଢ଼ିବା, ଠିକ୍ ଅଛି। ତ ଫ୍ଲୋଏମ୍ କ'ଣ, ତାର ହେଉଛି ଫଙ୍କସନ୍ କ'ଣ, ତାର କମ୍ପୋନେଣ୍ଟ କ'ଣ, ସବୁ ଡିଟେଲ୍ସ ଆମେ ପଢ଼ିବା। ତ ଦେଖ, ଫ୍ଲୋଏମ୍ କ'ଣ ହେଲା ନା ଏକ ଜଣ ଯେ ସାଇଣ୍ଟିଷ୍ଟ ଦେଇଥିଲେ, ତା ନାଁ ହେଉଛି କ'ଣ ହେଲା, ନାଗେଲି ଦେଇଥିଲେ, ହେଲା। ସେଇ ସାଇଣ୍ଟିଷ୍ଟ ଯିଏ ଜାଇଲେମ୍ ଥିଲେ, ସେ ହିଁ ଫ୍ଲୋଏମ୍ ଦେଲେ। ଏଟା ଦେଖ କ'ଣ ହେଲା, ଫ୍ଲୋଏମ୍ଟା ଆଉଟ୍ ସାଇଡ଼୍ ଥାଏ, ଜାଇଲେମ୍ଟା ଭିତରେ ଥାଏ। କାଲି ସେଦିନ ପଢ଼ିଥିଲେ, କାଲି ପଢ଼ିଥିଲେ। ତ ଆଜି ଦେଖ କ'ଣ ହେଲା ନା ଫ୍ଲୋଏମ୍ଟା କ'ଣ କଲେ ନା ଆଉଟ୍ ସାଇଡ଼୍ ଥାଏ, ବାହାର ଆଡ଼ୁ କ'ଣ ଥାଏ? ଫ୍ଲୋଏମ୍ ଥାଏ। ଭିତର ଆଡ଼ୁ କ'ଣ ଥାଏ? ଜାଇଲେମ୍ ଥାଏ। ଫର୍ମ ତ ପ୍ରୋ କ୍ୟାମ୍ବିୟମ୍। ଜାଇଲେମ୍ ଫ୍ଲୋଏମ୍ଟା କେଉଁଠୁ ତିଆରି ହେଇଥାଏ ନା ପ୍ରୋ କ୍ୟାମ୍ବିୟମ୍ ତିଆରି ହେଇଥାଏ, ପ୍ରୋ କ୍ୟାମ୍ବିୟମ୍ ତିଆରି ହେଇଥାଏ, ପ୍ରୋ କ୍ୟାମ୍ବିୟମ୍ ତିଆରି ହେଇଥାଏ। ଯେମିତି ଜାଇଲେମ୍ଟା ପ୍ରୋ କ୍ୟାମ୍ବିୟମ୍ ତିଆରି ହେଇଥାଏ, ସେମିତି ଫ୍ଲୋଏମ୍ ବି ପ୍ରୋ କ୍ୟାମ୍ବିୟମ୍ ତିଆରି ହେଇଥାଏ। ଏ ଜାଇଲେମ୍ରେ କ'ଣ ହେଇଥାଏ ନା ହେଉଛି କଣ୍ଡକ୍ସନ୍ ହେଇଥାଏ। କ'ଣ ହେଇଥାଏ ନା ଯେଉଁଟା ବର୍ତ୍ତମାନ କହୁଛି ଲେଖିଦିଅ, କାରଣ ଏଇ ଦୁଇଟା ପଏଣ୍ଟ ଲେଖା ହେଇଛି, ମୁଁ ଏକ୍ସଟ୍ରା ପଏଣ୍ଟ କହିଦେଉଛି। ଏଇଟା ଫୁଡ଼୍ ଟ୍ରାନ୍ସପୋର୍ଟ ହେଇଥାଏ, କଣ୍ଡକ୍ସନ୍ ହେଇଥାଏ, ଫୁଡ଼୍ ଟ୍ରାନ୍ସପୋର୍ଟ ହେଇଥାଏ। ବୁଝିହେଲା? କ'ଣ ହେଇଥାଏ? ଫୁଡ଼୍ ଟ୍ରାନ୍ସପୋର୍ଟ ହେଇଥାଏ। କ'ଣ କ'ଣ ଫୁଡ଼୍ ଥାଏ ନା ସୁଗାର ଟ୍ରାନ୍ସପୋର୍ଟ ହେଇଥାଏ। ଆଉ କ'ଣ ହେଲା ନା ଏମିନୋ ଏସିଡ଼୍ ହେଇଥାଏ, ଏମିନୋ ଏସିଡ଼୍ ହେଲା। ଆଉ କ'ଣ ହେଲା ନା ନ୍ୟୁଟ୍ରିଏନ୍ସ, ହରମୋନ୍ ହେଲା, ନ୍ୟୁଟ୍ରିଏନ୍ସ ହେଲା, ହରମୋନ୍ ହେଲା, ନ୍ୟୁଟ୍ରିଏନ୍ସ ହେଲା, ହରମୋନ୍ ହେଲା, ବୁଝିହେଲା? ଏସବୁ କ'ଣ ହେଲା ନା ଆମର ହେଉଛି କଣ୍ଡକ୍ସନ୍ ହେଇଥାଏ, ବୁଝିହେଲା? ତାପରେ ଦେଖ, ଆଉ ଯେଉଁ ଆମର ହେଉଛି ମେନଲି ଏଇଟା ହେଉଛି ଯେଉଁ ଆଞ୍ଜିଓସ୍ପର୍ମର କ'ଣ ହେଲା ନା ଏଟା ଚାରିଟା, ତାର କମ୍ପୋନେଣ୍ଟ ଚାରିଟା ଅଛି। କ'ଣ ହେଲା ନା ଚାରିଟା କମ୍ପୋନେଣ୍ଟ ଅଛି। କ'ଣ ଚାରିଟା କମ୍ପୋନେଣ୍ଟ ଅଛି ନା ସିଭ୍ ଟ୍ୟୁବ୍ ଅଛି, ସିଭ୍ ଟ୍ୟୁବ୍ ହେଲା ଏକର। ତାପରେ ହେଲା କମ୍ପାନିଅନ୍ ସେଲ୍, କମ୍ପାନିଅନ୍ ସେଲ୍। ତାପରେ ହେଲା phloem parenchyma, phloem parenchyma, phloem fibre ହେଲା। ମୁଁ ଲେଖୁନି, ଏଇଟା ଜାଗା ଧରୁନି। ପ୍ୟାରେନକାଇମା ଏଇଟା ହେଉଛି କ'ଣ ହେଲା ଆଞ୍ଜିଓସ୍ପର୍ମ ମିଳିଲା। ତ ଏଇଟା ହେଲା ଆଞ୍ଜିଓସ୍ପର୍ମ। ତ ଜିମ୍ନୋସ୍ପର୍ମରେ ସିଭ୍ ଟ୍ୟୁବ୍ ଆଉ କମ୍ପାନିଅନ୍ ସେଲ୍ ଦୁଇଟା ନଥାଏ। କ'ଣ ନଥାଏ ନା ଜିମ୍ନୋସ୍ପର୍ମ କ'ଣ ନଥାଏ ନା ସିଭ୍ ଟ୍ୟୁବ୍ ନଥାଏ ଆଉ କମ୍ପାନିଅନ୍ ସେଲ୍ ନଥାଏ। ତ ଯଦି ସିଭ୍ ଟ୍ୟୁବ୍ ନଥାଏ ତ କ'ଣ ହେଲା? ଯଦି ସିଭ୍ ଟ୍ୟୁବ୍ ନଥାଏ ତ କ'ଣ ଥାଏ? କ'ଣ ଥାଏ? ହଁ, କ'ଣ ଥାଏ? ତ ସିଭ୍ ସେଲ୍ ଥାଏ। କ'ଣ ଥାଏ? SIEVE cell ଥାଏ, ସିଭ୍ ସେଲ୍ ଥାଏ। Very good. ତାପରେ ଆସିଲା କ'ଣ? ଏଟା ହେଉଛି ଏଲବୁମିନସ୍ ସେଲ୍ ଥାଏ ନା କମ୍ପାନିଅନ୍ ସେଲ୍ ବଦଳରେ କ'ଣ ଥାଏ ନା ଏଲବୁମିନସ୍ ସେଲ୍ ଥାଏ, ଏଲବୁମିନସ୍ ସେଲ୍ ଥାଏ। ଆମର ଏଇ ଦୁଇଟା ଯେଉଁ xylem parenchyma, sorry phloem parenchyma, phloem fibre ଦୁଇଟା ସେମ୍ ରହିଲା, କିନ୍ତୁ ଏଇ ଦୁଇଟା ଏକ୍ସଟ୍ରା ଥାଏ। ଜିମ୍ନୋସ୍ପର୍ମ ଏଇ ଦୁଇଟା ଏକ୍ସଚେଞ୍ଜ ଥାଏ। ତ ସିଭ୍ ଟ୍ୟୁବ୍ ବଦଳରେ କ'ଣ ଥାଏ? ସିଭ୍ ସେଲ୍ ଥାଏ। ଆଉ ହେଉଛି କମ୍ପାନିଅନ୍ ସେଲ୍ ବଦଳରେ ଥାଏ ଏଲବୁମିନସ୍ ସେଲ୍ ଥାଏ। ବୁଝିହେଲା? Very good. ଲେଖିଦିଅ ଖାତାରେ ଟିକେ, ଯେଉଁଟାକି ମୋଷ୍ଟ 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 ଇମ୍ପୋର୍ଟାଣ୍ଟ ହେଇଥାଏ। ତ ଫ୍ଲୋଏମ୍ରେ କ'ଣ ହେଇଥାଏ ନା ବାଇ ଡିରେକ୍ସନାଲ୍ ମୁଭମେଣ୍ଟ ହେଇଥାଏ। ତ ବାଇ ଡିରେକ୍ସନାଲ୍ ମାନେ କ'ଣ? ବୋଥ୍ ଆଡ଼େ ମୁଭମେଣ୍ଟ ହେଇଥାଏ। ତ ଯେଉଁ ବାଟେ ସେ ଯିବ ସେ ବାଟେ ବି ସେ ଫେରିପାରିବ। ଏଇ ବାଟେ ସେ ଗଲା, ଏଇ ବାଟେ ସେ ଫେରିପାରିବ। କ'ଣ ହେଲା ନା ଯେଉଁ ବାଟେ ସେ ଯିବ ସେଇ ବାଟେ ସେ ଫେରିପାରିବ। ଏ ବାଟେ ସେ ଗଲା, ସେ ବାଟେ ପୁଣି ଫେରିପାରିବ। କିନ୍ତୁ ଜାଇଲେମ୍ କ'ଣ ହେଇଥିଲା? ଗୋଟେ ୟୁନିଡିରେକ୍ସନାଲ୍ ଥିଲା। ଏଟା ହେଉଛି କ'ଣ ବାଇ ଡିରେକ୍ସନାଲ୍, ଯେଉଁ ବାଟେ ସେ ଗଲା ସେଇ ବାଟରେ ହିଁ ସେ ଫେରିଲା। ବୁଝିହେଲା? Very good. ତାପରେ ଆସିଲା ହେଉଛି କ'ଣ? ଦେଖ, ଆମର ଗୋଟେ ଗୋଟେ ପାର୍ଟ ହିଁ ପଢ଼ିବା ତାପରେ। ହଁ, ଠିକ୍ ଅଛି। ତାପରେ କ'ଣ ଗୋଟେ ଗୋଟେ କମ୍ପୋନେଣ୍ଟ ପଢ଼ିବା। କମ୍ପୋଜ୍ଡ ଅଫ୍ ସିଭ୍ ଏଲିମେଣ୍ଟସ୍ ହେଲା, କମ୍ପାନିଅନ୍ ସେଲ୍ ହେଲା, ଫ୍ଲୋଏମ୍ ପ୍ୟାରେନକାଇମା, ଫ୍ଲୋଏମ୍ ଫାଇବର, ଯେଉଁଟାକି ଆମେ ପଢ଼ିଲେ ଏନଜିଓସ୍ପର୍ମ ଥାଏ। ଜିମ୍ନୋସ୍ପର୍ମ ଡିଟେଲ୍ସରେ ପଢ଼ିବା। ତ ଦେଖ, ଗୋଟେ ଗୋଟେ ଯେଉଁଟା ମୁଁ ଏକ୍ସଟ୍ରା କହୁଛି ସେଟା ଲେଖିନିଅ। ଦେଖ, ଏ ଯେଉଁ ବାହାରେ ଆଡ଼ି ରହିଲା ଏଟା ହେଉଛି ଫ୍ଲୋଏମ୍ ହେଲା, ଯେଉଁଟା ଭିତରେ ଆଡ଼ୁ ରହିଲା ଏଟା ଜାଇଲେମ୍ ହେଲା। ତାପରେ ହେଉଛି କ'ଣ? ସିଭ୍ ଟ୍ୟୁବ୍। ଦେଖ ତ ସିଭ୍ ଟ୍ୟୁବ୍ କ'ଣ ହେଲା ନା ସିଭ୍ ଟ୍ୟୁବ୍ କ'ଣ ହେଲା ନା ଦେଖ, ସିଭ୍ ଟ୍ୟୁବ୍ କ'ଣ ହେଲା ନା ଦେଖ, ଭେରି ଗୁଡ୍। ତ ସିଭ୍ ଟ୍ୟୁବ୍ ଦେଖ କ'ଣ କ'ଣ ସିଭ୍ ଟ୍ୟୁବ୍ର କ'ଣ ଲେଖିଲେ ଆମେ? ଏଟା ହେଉଛି କ'ଣ formed by elongated sieve tube member. କ'ଣ ହେଲା ନା ସି ଯେମିତି ଆମର ପଢ଼ିଥିଲେ ଭେସେଲ୍ ମେମ୍ବର ପଢ଼ିଥିଲେ, ସେମିତି ସିଭ୍ ଟ୍ୟୁବ୍ ମେମ୍ବର ପଢ଼ିଲେ। ସେମିତି ଯେମିତି ଆମ ଭେସେଲ୍ ତିଆରି ହେଇଥିଲା, ସେମିତି ଆମର ସିଭ୍ ଟ୍ୟୁବ୍ ତିଆରି ହେଲା। ତ ସିଭ୍ ଟ୍ୟୁବ୍ର କ'ଣ ହେଲା ନା ଏ ସିଭ୍ ଟ୍ୟୁବ୍ ଦ୍ୱାରା ହେଇକି କ'ଣ ହେଇଥାଏ? ଲମ୍ବା ଗୋଟେ ସିଭ୍ ଟ୍ୟୁବ୍ ହେଇଥାଏ। ସେଠି ତ କ'ଣ ହେଇଥିଲା? ଏଠି ଯେଉଁ ସିଭ୍ ପ୍ଲେଟ୍ ଥାଏ, କ'ଣ ହେଇଥାଏ ନା ଗୋଟେ ସିଭ୍ ଟ୍ୟୁବ୍ ଆଉ ଗୋଟେ ସିଭ୍ ମାନେ ଟ୍ୟୁବ୍ ଭିତରେ କ'ଣ ହେଇଥାଏ? ସିଭ୍ ପ୍ଲେଟ୍ ଥାଏ। ବୁଝିହେଲା? ତାକୁ କହିଲେ ସିଭ୍ ପ୍ଲେଟ୍ କହିଲେ। ବୁଝିହେଲା? ପିକ୍ଚର ଦେଖିଲେ ଆମେ ଡିସ୍କସନ୍ କରିଦେବା। ତାକୁ କହିଲେ ସିଭ୍ ପ୍ଲେଟ୍ କହିଲେ। ହେଲା, ଗୋଟେ ଗୋଟେ ଇଣ୍ଡିଭିଜୁଆଲ କ'ଣ କହିଲେ ନା ଆମେ ସିଭ୍ ଟ୍ୟୁବ୍ ଏଲିମେଣ୍ଟ କହିଲେ। ଗୋଟେ ଗୋଟେ ସିଭ୍ ଟ୍ୟୁବ୍କୁ କହିଲେ sieve tube element, sieve tube element କ'ଣ କହିଲେ?
ସିଭ୍ ଟ୍ୟୁବ୍ ଏଲିମେଣ୍ଟ କହିଲେ ମାନେ ଯେଉଁ ଗୋଟେ ଗୋଟେ ପାର୍ଟକୁ କହିଲେ ସିଭ୍ ଟ୍ୟୁବ୍ ଏଲିମେଣ୍ଟ। ବୁଝି ହେଉଛି? ସିଭ୍ ଟ୍ୟୁବ୍ ଏଲିମେଣ୍ଟ କ'ଣ ହେଲା? ତାପରେ ଦେଖ, ଥିନ୍ ୱାଲ୍, ଏହାର ଥିନ୍ ୱାଲ୍ ଅଛି। କ'ଣ ହେଲା ନା ଥିନ୍ ୱାଲ୍ ହେଲା। ତ cross wall have number of perforation. Perforation ଆମେ ପଢ଼ିଥିଲେ ଭେସେଲରେ। ତ ପରଫୋରେସନ୍ କ'ଣ? ଏଇଟା ସବୁ କହିଲେ ଯେଉଁ ପରଫୋରେସନ୍ କହିଲେ ହେଲା। ତ ହେଉଛି କ'ଣ କହିଲେ? ତାପରେ mature sieve tube has peripheral cytoplasm. କ'ଣ ତା ନା ପେରିଫେରି ଆଡ଼ି କ'ଣ ହେଲା? ସାଇଟୋପ୍ଲାଜମ୍ ଥାଏ। ପେରିଫେରାଲ ସାଇଟୋପ୍ଲାଜମ୍ ମାନେ ପେରିଫେରି ଆଡ଼କୁ ସାଇଟୋପ୍ଲାଜମ୍ ଥାଏ। ସେଣ୍ଟର ରହିଲା ନ୍ୟୁକ୍ଲିୟସ୍ ଆମର ରହିଲା। ଦେଖ, ଆଉ ଗୋଟେ ଦେଖ, ଆମର ଏଇ ଯେଉଁ ସିଭ୍ ଟ୍ୟୁବ୍ର କମ୍ପାନିୟନ୍ ସେଲ୍ ସିଭ୍ ଟ୍ୟୁବ୍, ତ କ'ଣ ହେଲା ନା ସିଭ୍ ଟ୍ୟୁବ୍ରେ ଆମର କ'ଣ ହେଲା? ନ୍ୟୁକ୍ଲିୟସ୍ ନଥାଏ। କ'ଣ ହେଲା ନା ଯେଉଁଟାକି ଆମର ସିଭ୍ ଟ୍ୟୁବ୍ରେ ନ୍ୟୁକ୍ଲିୟସ୍ ନଥାଏ। ତ ନ୍ୟୁକ୍ଲିୟସ୍ ନଥାଏ, ତ ସେ କେମିତି ସେଟା ଲିଭିଂ ନା ନନ୍ ଲିଭିଂ? ଯଦି ସିଭ୍ ଟ୍ୟୁବ୍ରେ କ'ଣ ହେଇଥାଏ ନା ନ୍ୟୁକ୍ଲିୟସ୍ ଲିଭିଂ ନା ନନ୍? ଏଟା ହେଉଛି ଲିଭିଂ। କ'ଣ ହେଲା? ଏଟା ଲିଭିଂ। କାହିଁକି ଲିଭିଂ? ଏଟା ହେଉଛି ଆମେ ପଢ଼ିବା କମ୍ପାନିୟନ୍ ସେଲ୍, ଯେତେବେଳେ ପଢ଼ିବା କମ୍ପାନିୟନ୍ ସେଲ୍ କ'ଣ, ସେଇଠି ହିଁ ଡିସ୍କସନ୍ କରିବା। ତ ଏଟା ଯଦି ଏଟା ଲିଭିଂ କହୁଛନ୍ତି, ତାର ନ୍ୟୁକ୍ଲିୟସ୍ ନାହିଁ, ଏଟା କେମିତି ଲିଭିଂ ହେଲା? ତ ନ୍ୟୁକ୍ଲିୟସ୍ ମାନେ କ'ଣ? ସବୁ ସେ କଣ୍ଟ୍ରୋଲ୍ କରିବ। ତ ଯଦି ଏହାର ନ୍ୟୁକ୍ଲିୟସ୍ ନାହିଁ, ମାନେ ସିଭ୍ ଟ୍ୟୁବ୍ ଯଦି ନ୍ୟୁକ୍ଲିୟସ୍ ନାହିଁ, ତାକୁ ଆମେ ଲିଭିଂ କେମିତି କହିପାରିବା? ବୁଝି ହେଉଛି? ତ କେମିତି ଆମେ ଗୋଟେ ଜିନିଷକୁ ଲିଭିଂ କହିପାରିବା ଯାହାର ନ୍ୟୁକ୍ଲିୟସ୍ ନାହିଁ? ଏହାର ଥିନ୍ ୱାଲ୍ ହେଲା ଫଙ୍କସନ୍ ଆର control by nucleus of companion cell. ଏଇଠି ହେଲା କମ୍ପାନିୟନ୍ ସେଲ୍। ତାହେଲେ ଯେଉଁ କମ୍ପାନିୟନ୍ ସେଲ୍ ରହୁଛି, କମ୍ପାନିୟନ୍ ସେଲ୍ ଦେଖ, ତୁମର ବର୍ତ୍ତମାନ ଜଣେ ବେଷ୍ଟ ଫ୍ରେଣ୍ଡ ଥିବ। କ'ଣ ହେଲା ନା ତୁମର ବେଷ୍ଟ ଫ୍ରେଣ୍ଡ ଥିବ, କଲେଜ ତୁମେ ଯାଇଛ, ଟିଫିନ୍ ନେଇକି ଯାଇଛ, ତୁମେ ଟିଫିନ୍ ସେଦିନ ନେଇନ। କ'ଣ ହେଲା ନା ସେଦିନ ତୁମେ ଟିଫିନ୍ ନେଇନ, ତୁମ ସାଙ୍ଗ ଟିଫିନ୍ ଆଣିଛି। କ'ଣ କରିବ ନା ତୁମକୁ ସେ କମ୍ପାନୀ ଦେବ। କ'ଣ କମ୍ପାନୀ ଦେବ? ତୁମ ସହିତ ମିଶିକି ଖାଇବ। କମ୍ପାନୀ ଦେଲା, ହେଲା, ତୁମ ସହିତ ମିଶିକି ଖାଇଲା, ହେଲା। ତ ତୁମକୁ ଡାକିବ, ସାଙ୍ଗ ଆ ଖାଇବା, ସାଙ୍ଗ ଆ ବୁଲିବାକୁ ଯିବା, ସାଙ୍ଗ ଆ ଗୁପଚୁପ୍ ଖାଇବା, ସାଙ୍ଗ ଆ ବିରିୟାନୀ ଖାଇବା, ସାଙ୍ଗ ଆ ଚିକେନ୍ ଖାଇବା। ତ ଏମିତି କ'ଣ ହେଲା ନା କମ୍ପାନୀ ତୁମକୁ ଦେଲା, ହେଲା, ଠିକ୍ ଅଛି। ଏଇଟା ହେଉଛି କ'ଣ କମ୍ପାନୀ। ସାଙ୍ଗ IPL ସାଙ୍ଗରେ ଦେଖିବା, ଏଇଟା କମ୍ପାନୀ ତୁମକୁ ଦେଲା, ବୁଝିହେଲା? ତ ସେମିତି ଯେଉଁ କମ୍ପାନିୟନ୍ ସେଲ୍ଟା କାହାକୁ କମ୍ପାନୀ ଦେଲା ନା ସିଭ୍ ଟ୍ୟୁବ୍ କମ୍ପାନୀ ଦେଲା। ତାହେଲେ ସିଭ୍ ଟ୍ୟୁବ୍ ଆଉ କମ୍ପାନିୟନ୍ ସେଲ୍ ଦୁଇଟା ବେଷ୍ଟ ଫ୍ରେଣ୍ଡ। ତ ସିଭ୍ ଟ୍ୟୁବ୍ ସହିତ ବେଷ୍ଟ ଫ୍ରେଣ୍ଡ କିଏ ନା କମ୍ପାନିୟନ୍ ସେଲ୍। ସେମାନେ କେବେ ହାତ ଛଡ଼ା, ମାନେ ସାଙ୍ଗ କେବେ ଛାଡ଼ନ୍ତି ନାହିଁ। ତୁମେ ଯିବ, ତୁମର ଯିଏ ବେଷ୍ଟ ଫ୍ରେଣ୍ଡ ଥିବ ତ ବରଂ ତୁମକୁ ଧୋକା ଦେଇଦେବ, କେବେ କମ୍ପାନିୟନ୍ ସେଲ୍ ସିଭ୍ ଟ୍ୟୁବ୍କୁ ଧୋକା ଦେବ ନାହିଁ। ବୁଝିହେଲା? ଧୋକା ଦେବ ନାହିଁ, କାରଣ ତା ସିଭ୍ ଟ୍ୟୁବ୍ ବି ୟାକୁ ଧୋକା ଦେବନି, କାହିଁକିନା ତା ଜୀବନ ୟା ହାତରେ ଅଛି। ବୁଝିହେଲା? ହେଲା, ଭେରି ଗୁଡ଼୍। ହେଲା, ଏହା ଯେଉଁ କ'ଣ ହେଲା ନା ଏଞ୍ଜିଓସ୍ପର୍ମରେ ଅଛି। ମେନଲି ସିଭ୍ ଟ୍ୟୁବ୍ଟା ହେଲା ଏଞ୍ଜିଓସ୍ପର୍ମ। ଆଉ ଯେଉଁ କହିଲେ ଆମେ ସିଭ୍ ସେଲ୍ଟା ଥାଏ ଜିମ୍ନୋସ୍ପର୍ମରେ। ଆଉ କ'ଣ ଏକ୍ସଟ୍ରା ଅଛି ମୁଁ ଯଦି କହୁଛି, ଲେଖିବା ତ ଲେଖିଦେବ। ହେଲା, ପରଫୋରେସନ୍ ହେଲା, ବୁଝିହେଲା? ତ ଥିନ୍ ୱାଲ୍ ବି ଏଟା ହେଲା। ଆଉ କ'ଣ ହେଲା? ସିଭ୍ ଏରିଆ କାହାକୁ କହିଲେ? ଯେଉଁଟାକି ସିଭ୍ଟା ହେଉଛି ସିଭ୍ ଏରିଆ କାହାକୁ କହିଲେ? ଦେଖ, ଆଉ ଗୋଟେ ଲେଖିଦିଅ, ସିଭ୍ ଏରିଆ କ'ଣ? ଯେଉଁଟାକି ଫଙ୍କସନାଲ୍ ଏରିଆ, ସିଭ୍ ଟ୍ୟୁବ୍ର ଯେଉଁଟା ଫଙ୍କସନାଲ୍ ଏରିଆ, ମାନେ ଯେଉଁଟା କଣ୍ଡକ୍ସନ୍ କରିବ, ଫୁଡ଼୍ କଣ୍ଡକ୍ସନ୍ କରିବ, ସେଇଟା କହିଲେ ସିଭ୍ ଏରିଆ କହିଲେ। ହେଲା, ସିଭ୍ ଏରିଆ କହିଲେ। ତାର ନ୍ୟୁକ୍ଲିୟସ୍ ନାହିଁ, କିନ୍ତୁ function by new companion cell. It is no nucleus but function, it is functionized by companion cell, connection by plasmodesmata. କହିଲା କ'ଣ ହେଲା ନା ଯେଉଁ ପାଖର କମ୍ପାନିୟନ୍ ସେଲ୍ ଅଛି, କାହା ଦ୍ୱାରା କନେକ୍ସନ୍ ଥାଏ ନା ପ୍ଲାଜମୋଡେସ୍ମାଟା ଦ୍ୱାରା କନେକ୍ସନ୍ ଥାଏ। ଏଇଟା ହେଲା ଆମର ହେଉଛି, ଆମର ଏଇଟା ହେଲା ସିଭ୍ ପାଖର ଅଛି ଯେଉଁ ନା ଆମର ହେଉଛି କମ୍ପାନିୟନ୍ ସେଲ୍ ଅଛି, ତାର ନ୍ୟୁକ୍ଲିୟସ୍ ଅଛି। ତ ଯେମିତି କନେକ୍ସନ୍ କେମିତି ହୁଅନ୍ତି? ତ କେଉଁ ଦ୍ୱାରା କନେକ୍ସନ୍ ହୁଅନ୍ତି ନା ପ୍ଲାଜମୋଡେସ୍ମାଟା। ପ୍ଲାଜମୋଡେସ୍ମାଟା ଆମେ ପଢ଼ିଥିବା, ମାନେ ଆମେ ଫାର୍ଷ୍ଟ ଇୟର୍ ପଢ଼ିଥିବା ପ୍ଲାଜମୋଡେସ୍ମାଟା କ'ଣ ହେଲା, ଯେଉଁ କନେକ୍ସନ୍ ଗୋଟେ ସେଲ୍ ଆଉ ଗୋଟେ ସେଲ୍ କନେକ୍ସନ୍ ଥାଏ, ତାକୁ କହିଲେ ପ୍ଲାଜମୋଡେସ୍ମାଟା, କଣା ଥାଏ। ହେଲା, ତ protoplast of sieve tube have P protein କହିଲେ ସିଭ୍ ଟ୍ୟୁବ୍ରେ ଯେଉଁ ପ୍ରୋଟୋପ୍ଲାଷ୍ଟ ଥାଏ, ଯେଉଁଟାକି ପେରିଫେରାଲ ସାଇଟୋପ୍ଲାଜମ୍ ଥାଏ, ତାର ପ୍ରୋଟୋପ୍ଲାଜମଟା କ'ଣ ପି ପ୍ରୋଟିନ୍ ଥାଏ। ତା ଦେହରେ କ'ଣ ହେଲା? ପି ପ୍ରୋଟିନ୍ ଥାଏ। କେଉଁଠି ଥାଏ? ପ୍ରି ଲେଖିଦିଅ, ପି ପ୍ରୋଟିନ୍ ଥାଏ। ତ ପ୍ରି ପ୍ରୋଟିନ୍ ତାକୁ ଆଉ ବି କ'ଣ କୁହନ୍ତି ନା ସ୍ଲାଇମ୍ କୁହନ୍ତି, ସ୍ଲାଇମ୍ କୁହନ୍ତି। ପି ଫର୍ ଫ୍ଲୋଏମ୍ ପ୍ରୋଟିନ୍। ହେଲା, ଫ୍ଲୋଏମ୍ ପ୍ରୋଟିନ୍ କେଉଁଠି ଥାଏ ନା ହେଉଛି ସିଭ୍ ଟ୍ୟୁବ୍ରେ ଫ୍ଲୋଏମ୍ ପ୍ରୋଟିନ୍ ଥାଏ। ହେଲା, ଯେମିତି ଭେସେଲଟା କ'ଣ କନେକ୍ସନ୍ ହେଇଯାଇଥାଏ, ସେମିତି ସେ ଭେସେଲ କନେକ୍ସନ୍। ତ ଆଉ ଗୋଟେ ଦେଖ, ଗୋଟେ କ୍ୟାଲୋଜ୍ ଡିପୋଜିସନ୍ ଶୁଣିଥିବ। ହେଲା, CALLOSE, callose deposition. ତ କ୍ୟାଲୋଜ୍ ଡିପୋଜିସନ୍ କ'ଣ ହେଲା ନା ଯେତେବେଳେ ୱିଣ୍ଟର ଆସିବ, କ'ଣ ଆସିବ? ଗୋଟେ ମନେ ଦେଇକି ଶୁଣ। ତ ୱିଣ୍ଟର ଆସିବ, କ'ଣ ହେବ ନା ସିଭ୍ ଟ୍ୟୁବ୍ରେ କ'ଣ ହେବ ନା କ୍ୟାଲୋଜଟା ଡିପୋଜିସନ୍ ହେଇଯିବ। ଯେତେବେଳେ ୱିଣ୍ଟର ପଳେଇବ, ହେଲା, ୱିଣ୍ଟର ପଳେଇବ, କ୍ୟାଲୋଜଟା ଗୋଟେ ହେଉଛି କ'ଣ ହେଲା ନା ଇନସଲ୍ୟୁବୁଲ୍ କାର୍ବୋହାଇଡ୍ରେଟ୍। କ'ଣ ହେଲା ନା ସଲ୍ୟୁବୁଲ୍ ନୁହେଁ। ହେଲା, ତ ଇନସଲ୍ୟୁବୁଲ୍ କାର୍ବୋହାଇଡ୍ରେଟ୍ ଲେଖିଦିଅ। କାଲୋଜଟା ହେଉଛି ଗୋଟେ ଇନସଲ୍ୟୁବୁଲ୍ କାର୍ବୋହାଇଡ୍ରେଟ୍, ଯେଉଁଟାକି ୱିଣ୍ଟର ଆସିଲେ ସିଭ୍ ପ୍ଲେଟ୍ରେ କ'ଣ ହେଇଥାଏ ନା ସିଭ୍ ପ୍ଲେଟ୍ରେ ପରଫୋରେଟେଡ଼ ହେଇଥାଏ, ମାନେ ସେ ଯେଉଁ ସିଭ୍ ପ୍ଲେଟ୍ ରହିଲା ତାହାର ଭିତରେ ମାନେ କନେକ୍ସନ୍ ହେଇଥାଏ, ଯେଉଁଟାକି ତାକୁ ଆମେ କହିଲେ କ୍ୟାଲୋଜ୍ ଡିପୋଜିସନ୍ କହିଲେ, ହେଲା। ଯେତେବେଳେ ସ୍ପ୍ରିଙ୍ଗ ସିଜନ୍ ଆସିବ, ସିଏ କ'ଣ ପୁଣି ଆପେ ଆପେ ଡିଜଲ୍ଭ ହେଇଯିବ, ବୁଝିହେଲା? ସ୍ପ୍ରିଙ୍ଗ ସିଜନ୍ ଆସିଲେ ଆପେ ଆପେ ଡିଜଲ୍ଭ ହେଇଯିବ। ତାପରେ ଆସିଲା କ'ଣ ଆମର ଯେଉଁ ଜିମ୍ନୋସ୍ପର୍ମ ସିଭ୍ ସେଲ୍ କହିଲେ। କ'ଣ କହିଲେ ନା ଜିମ୍ନୋସ୍ପର୍ମ ତାକୁ ସିଭ୍ ସେଲ୍ କହିଲେ। ଦେଖ, ଜିମ୍ନୋସ୍ପର୍ମ ତାକୁ କ'ଣ କହିଲେ? ସିଭ୍ ସେଲ୍ କହିଲେ। ଜିମ୍ନୋସ୍ପର୍ମ କ'ଣ କହିଲେ? ସିଭ୍ ସେଲ୍ କହିଲେ। ତ ହେଲା ଏଟା ବି ସେ ଇଲଙ୍ଗେଟେଡ୍ ଅଛି। ଜିମ୍ନୋସ୍ପର୍ମ ଇଲଙ୍ଗେଟେଡ୍ ଲେଖିଦିଅ, ହେଡ଼ିଂ ଦିଅ, ଜିମ୍ନୋସ୍ପର୍ମ ସିଭ୍ ସେଲ୍ ଇଲଙ୍ଗେଟେଡ୍ ହେଲା, ନେରୋ ହେଲା। କ'ଣ ହେଲା ନା ନେରୋ ହେଲା। ସିଭ୍ ପୋର୍ ଅଛି କିନ୍ତୁ ସିଭ୍ ପ୍ଲେଟ୍ ନାହିଁ, ହେଲା। ସିଭ୍ ପ୍ଲେଟ୍ ନାହିଁ, ସିଭ୍ ପ୍ଲେଟ୍ ନାହିଁ। ଏଟା ସେଠି ଥିଲା ସିଭ୍ ପ୍ଲେଟ୍ ଥିଲା, ଏଠି ସିଭ୍ ପ୍ଲେଟ୍ ନାହିଁ, ହେଲା। ଲିନିୟର ରୋରେ ଥାଏ। ଏଟା ହେଉଛି କ'ଣ? ଆରେଞ୍ଜ ଲିନିୟର ରୋରେ ଥାଏ, ଲିନିୟର ରୋରେ ଆରେଞ୍ଜ ହେଇକି ଥାଏ, ବୁଝିଗଲା? ଏଟା ସଇଲା ଆମର ଜିମ୍ନୋସ୍ପର୍ମ କେମିତି ସିଭ୍ ସେଲ୍ ଥାଏ। ଦେଖ, ଫିଗର ଦେଖିଦିଅ। ଏଇଟା ହେଲା ସିଭ୍ ପ୍ଲେଟ୍, ଏଇଟା ହେଲା କ'ଣ? ସିଭ୍ ପ୍ଲେଟ୍ ହେଲା। ଗୋଟେ ସିଭ୍ ଟ୍ୟୁବ୍ ହେଲା, ଯେଉଁଟା ସିଭ୍ ମେମ୍ବର ବା ସିଭ୍ ଟ୍ୟୁବ୍ ଏଲିମେଣ୍ଟ ହେଲା। ଏଇ ଯେଉଁ ଅଗରେ ବୋଥ୍ ସେଲ୍, ତାକୁ କହିଲେ ହେଉଛି କ'ଣ? ଆମ ସିଭ୍ ପ୍ଲେଟ୍ କହିଲେ। ସିଭ୍ ପ୍ଲେଟ୍ ବୁଝିହେଲା? ଏଇଟା ହେଲା କମ୍ପାନିଅନ୍ ସେଲ୍। ଏଟାକୁ କମ୍ପାନୀ ଦେଲା। କାହାକୁ କମ୍ପାନୀ ଦେଲା? ଆମର ହେଉଛି ସିଭ୍ ଟ୍ୟୁବ୍କୁ କମ୍ପାନୀ ଦେଲା, ବୁଝିହେଲା? ଦେଖ, ତାର ନ୍ୟୁକ୍ଲିୟସ୍ ଅଛି। ତାପରେ ହେଲା ଏଟା ସିଭ୍ ଟ୍ୟୁବ୍ ଏଲିମେଣ୍ଟସ୍ କହିଲେ। ଏଇ ଯେଉଁ ଦୁଇଟା ଗୋଟେ ଗୋଟେ ସିଙ୍ଗିଲ୍ ସିଙ୍ଗିଲ୍ କହିଲେ ସିଭ୍ ଟ୍ୟୁବ୍ ଏଲିମେଣ୍ଟ, ବୁଝିହେଲା? ସିଭ୍ ଟ୍ୟୁବ୍ ଆଉ ହେଉଛି ଆମର ହେଉଛି କ'ଣ? କମ୍ପାନିଅନ୍ ସେଲ୍ ବର୍ତ୍ତମାନ ଆସିବ, ଦେଖ ହେଲା। ସିଭ୍ ଟ୍ୟୁବ୍ ବୁଝିହେଲା? ତାପରେ ଦେଖ, ସିଭ୍ ସେଲ୍ ଆଇଲା, ଯେଉଁଟାକି ଆମର ଅଛି କ'ଣ ହେଲା? ସିଭ୍ ସେଲ୍ କେଉଁଠି ଥାଏ? ଆମର ଜିମ୍ନୋସ୍ପର୍ମ ଥାଏ, ହେଲା। କେଉଁଠି ଥାଏ ନା ସିଭ୍ ସେଲ୍ ଜିମ୍ନୋସ୍ପର୍ମ ଥାଏ, ହେଲା। ଅଲରେଡ଼ି ମୁଁ ତାକୁ କହିସାରିଛି। ନ୍ୟୁକ୍ଲିୟସ୍ ନାହିଁ, ହେଲା। ଭାସ୍କୁଲାର ପ୍ଲାଣ୍ଟ, ବୁଝିହେଲା? ଫ୍ଲାୱାରିଂ ହେଲା, found in lower vascular plant ହେଲା। ଲୋୟର ଭାସ୍କୁଲାର ପ୍ଲାଣ୍ଟ ଥାଏ ଜିମ୍ନୋସ୍ପର୍ମ ଯେଉଁ କହିଲେ ଆମେ। ଭେରି ଗୁଡ୍। ଆଉ କିଛି ନାହିଁ, ଯେତିକି କହିଲେ ସେତିକି ଅଛି, ଆଉ କିଛି ନାହିଁ ଏକ୍ସଟ୍ରା। ତାପରେ ଥାଏ କମ୍ପାନିଅନ୍ ସେଲ୍। ଦେଖ, କମ୍ପାନିଅନ୍ ସେଲ୍ କ'ଣ ହେଲା? କମ୍ପାନୀ ଦେବ। କାହାକୁ କମ୍ପାନୀ ଦେବ? ଆମର ଯେଉଁ ସିଭ୍ ଟ୍ୟୁବ୍ କମ୍ପାନୀ ଦେଲା, found in association with sieve tube, ହେଲା। ସିଭ୍ ଟ୍ୟୁବ୍ ସହିତ ଏଟା କମ୍ପାନୀ ଦେଇଥାଏ, ମାନେ ତା ନ୍ୟୁକ୍ଲିୟସଟା ୟାର ସିଭ୍ ଟ୍ୟୁବ୍ର ହିଁ ସବୁ କାମ କରିଥାଏ। Sieve tube elements in companion cell are connect by pit filled ବା ପ୍ଲାଜମୋଡେସ୍ମାଟା। ମନେ ରଖିଥିବ, ପିଟ୍ ଫିଲ୍ଡ ବା ପ୍ଲାଜମୋଡେସ୍ମାଟା, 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 ପିଟ୍ ଫିଲ୍ଡ ବାଇ ପ୍ଲାଜମୋଡେସ୍ମାଟା, ବୁଝିହେଲା? ତାପରେ ଦେଖ, help in maintaining the pressure gradient କହିଲା। ଏଇ ଯେଉଁ କମ୍ପାନିଅନ୍ ସେଲ୍ କ'ଣ ହେଇଥାଏ? ପ୍ରେସର ଗ୍ରାଡ଼ିଏଣ୍ଟ ମେଣ୍ଟେନ୍ କରିଥାଏ। ପ୍ରେସର ଗ୍ରାଡ଼ିଏଣ୍ଟ ଯଦି ଅଧିକା ହେଲା, ସିଏ କ'ଣ କରିବ? ଅଲରେଡ଼ି କନେକ୍ସନ୍ ହେଇକି ଅଛି କାହା ସହିତ ନା ସିଭ୍ ଟ୍ୟୁବ୍ ସହିତ, ସେଠି ସେ ପ୍ରେସର ରିଲିଜ୍ କରିଦେବ, ବୁଝିହେଲା? ଏଇଟା ମେଣ୍ଟେନ୍ କରେ, ହେଲା। ଫୁଡ଼୍ ଟ୍ରାନ୍ସପୋର୍ଟରେ ହେଲ୍ପ କରେ। କାହାକୁ ହେଲ୍ପ କରେ ନା ସିଭ୍ ଟ୍ୟୁବ୍କୁ ଫୁଡ଼୍ ଟ୍ରାନ୍ସପୋର୍ଟରେ ହେଲ୍ପ କରେ, ହେଲା। Both originate from the single mother cell କହିଲେ ଯେଉଁ ଦୁଇଟା ହେଲା, ସିଭ୍ ଟ୍ୟୁବ୍ ହେଲା, କମ୍ପାନିଅନ୍ ସେଲ୍ ହେଲା, ସିଭ୍ ଟ୍ୟୁବ୍ ହେଲା, କମ୍ପାନିଅନ୍ ସେଲ୍ ହେଲା, ସେଟା କ'ଣ ଗୋଟେ ସିଙ୍ଗିଲ୍ ମଦର ସେଲ୍ ଅରିଜିନେଟ୍ ହେଇଥାନ୍ତି। ସିଙ୍ଗିଲ୍ ମଦର ସେଲ୍ ଗୋଟେ ଅରିଜିନେଟ୍ ହେଇଥାନ୍ତି, ହେଲା। ମଦର ସେଲ୍ ଗୋଟେ ଅରିଜିନେଟ୍ ହେଇଥାନ୍ତି, ସିଙ୍ଗିଲ୍ ମଦର ସେଲ୍ ଅରିଜିନେଟ୍ ହେଇଥାନ୍ତି। ତାପରେ ଆସିଲା ଜିମ୍ନୋସ୍ପର୍ମ। ଦେଖ, ଜିମ୍ନୋସ୍ପର୍ମ ଆମେ କ'ଣ କହିଲେ ନା ଏଟା ଆଲବୁମିନସ୍ ଥାଏ, ଆଲବୁମିନସ୍ ସେଲ୍ ଥାଏ। ତ ଆଲବୁମିନସ୍ ସେଲ୍ ନଥାଇକି ଏଟା କ'ଣ ଥାଏ ନା ଆମର କମ୍ପାନିଅନ୍ ସେଲ୍ଟା ହେଉଛି ନଥାଇକି ଆଲବୁମିନସ୍ ସେଲ୍ ଥାଏ। ଏଇଟା ଗୋଟେ ସ୍ପେଶାଲ୍ ଟାଇପ୍ ଅଫ୍ ପେରେନକାଇମା। କ'ଣ ହେଲା? ଏଇଟା ଗୋଟେ ପେରେନକାଇମା। ପେରେନକାଇମା ବୁଝିପାରୁଛ? ଷ୍ଟୋରେଜ୍ କରିବ, ଥିନ୍ ଥିବ, ଯେଉଁଟାକି ଜିମ୍ନୋସ୍ପର୍ମ ଦେଖାଯାଏ, ବୁଝିହେଲା? ଆଉ ଅଲରେଡ଼ି ଆମର କମ୍ପାନିଅନ୍ ସେଲ୍ ସରିଲା। କେତେ ଦେଖ, ଫ୍ଲୋଏମ୍ ଦେଖ, ଜଲ୍ଦି ସରିବ, କିଛି ନାହିଁ, ଫ୍ଲୋଏମ୍ଟା ଜଲ୍ଦି ସରିବ, ବହୁତ ବଢ଼ିଆ। ଦେଖ, କମ୍ପାନିଅନ୍ ସେଲ୍ ଦେଖ। ଦେଖିଲେ, ଏଟା ହେଲା ସିଭ୍ ଟ୍ୟୁବ୍ ହେଲା, ଏଟା ହେଲା ଯେଉଁ କମ୍ପାନିଅନ୍ ସେଲ୍ ହେଲା, ଏଟା ସିଭ୍ ପ୍ଲେଟ୍ ହେଲା। କନେକ୍ସନ୍ କେମିତି ହେଇଥାଏ ନା ପ୍ଲାଜମୋଡେସ୍ମାଟା ପିଟ୍ସ ଦ୍ୱାରା କନେକ୍ସନ୍ ହେଇଥାନ୍ତି, ବୁଝିହେଲା? ତାପରେ ଦେଖ, ଭେରି ଗୁଡ୍, ଫ୍ଲୋଏମ୍ ପେରେନକାଇମା। ଆମେ ଜାଣିଛନ୍ତି ପେରେନକାଇମା କ'ଣ? ଫୁଡ୍ ଷ୍ଟୋରେଜ୍ କରିବ। ତ phloem parenchyma food storage କରିବ। ସେ କ'ଣ କରିଥାଏ ନା ଆମର cells are elongated and cylindrical। କ'ଣ ହେଲା ନା elongated and cylindrical, elongated cell ହେଇଥିବ। ତାପରେ ଦେଖ, ଥିନ୍ ସେଲ୍ ୱାଲ୍ ଥିବ। ଆମେ ଜାଣିଥିଲେ ପେରେନକାଇମା କ'ଣ? ଥିନ୍ ସେଲ୍ ୱାଲ୍ ଥିବ। କ'ଣ ଥିବ ନା ଥିନ୍ ସେଲ୍ ୱାଲ୍ ଥିବ। ଏହାର ହେଉଛି ଏମିତି ସେମିତି ଥିନ୍ ସେଲ୍ ୱାଲ୍ ଅଛି। ଯାହା ବି ଆମେ ପେରେନକାଇମା ପଢ଼ୁଛନ୍ତି, ସେଟା ହିଁ ଏଟା ସେଇଆ। ଏଟା କ'ଣ କରିଥାଏ ନା ଷ୍ଟୋରେଜ୍ କରିଥାଏ। କ'ଣ କରିଥାଏ ନା ଷ୍ଟୋର୍ କରିଥାଏ। ଷ୍ଟୋର୍ କ'ଣ କ'ଣ କରିଥାଏ ନା ଆମର ହେଲା ହେଉଛି, ଦେଖ କ'ଣ କ'ଣ ଷ୍ଟୋର୍ କରିଥାଏ। ରେଜିନ୍ ଷ୍ଟୋର୍ କରିଥାଏ, ଲ୍ୟାଟେକ୍ସ ଷ୍ଟୋର୍ କରିଥାଏ ନା ମ୍ୟୁସିଲେଜିଲୋ ଷ୍ଟୋର୍ କରିଥାଏ, ହେଲା। ଏହାର କେମିତି ମୁଭମେଣ୍ଟ ହେଇଥାଏ ନା ହେଉଛି କ'ଣ ହେଇଥାଏ ନା ରେଡ଼ିଆଲ୍ କଣ୍ଡକ୍ସନ୍ ହେଇଥାଏ। କ'ଣ ହେଇଥାଏ? ରେଡ଼ିଆଲ୍ କଣ୍ଡକ୍ସନ୍। ଲେଖିଦିଅ, ରେଡ଼ିଆଲ୍ କଣ୍ଡକ୍ସନ୍। ରେଡ଼ିଆଲ୍ କଣ୍ଡକ୍ସନ୍ କ'ଣ ମାନେ ହେଉଛି ହରାଇଜେଣ୍ଟାଲ୍ କଣ୍ଡକ୍ସନ୍ ହେଇଥାଏ, ହେଲା। ଯେଉଁଠି ଆମର ଯେତେବେଳେ ସେକେଣ୍ଡାରୀ ଗ୍ରୋଥ୍ ହେବ, ହେଲା ହେଉଛି କ'ଣ ହେଲା ସେକେଣ୍ଡାରୀ ଗ୍ରୋଥ୍ ହେବ। କ'ଣ ହେଲା ନା ଯେତେବେଳେ ସେକେଣ୍ଡାରୀ ଗ୍ରୋଥ୍ ହେବ, ସେତେବେଳେ ଏଟା ମୋର୍ ପ୍ରଡକ୍ସନ୍ ହୋଇଥାଏ। ଯେତେବେଳେ ସେକେଣ୍ଡାରୀ ଗ୍ରୋଥ୍ ହେବ, ଫ୍ଲୋଏମ୍ ପ୍ୟାରେନକାଇମାଟା କ'ଣ, ଯେତେବେଳେ ସେକେଣ୍ଡାରୀ ଗ୍ରୋଥ୍ ହେବ, ସେତେବେଳେ ଏଟା ମୋର୍ ପ୍ରଡକ୍ସନ୍ ହେଇଥାଏ, ବୁଝିହେଲା? ତ ସେଥିପାଇଁ ଆମର ମନୋକଟ୍ରେ, ହର୍ବାସିୟସ୍ ପ୍ଲାଣ୍ଟରେ ସେକେଣ୍ଡାରୀ ଗ୍ରୋଥ୍ ନାହିଁ। ତ ଏଟା ହେଉଛି କ'ଣ ହେଲା ନା, ତ ଫ୍ଲୋଏମ୍ ପ୍ୟାରେନକାଇମା ମନୋକଟ୍ ବା ହର୍ବାସିୟସ୍ରେ ଆବସେଣ୍ଟ ଅଛି। ଲେଖିଦିଅ, ମନୋସିୟସ୍ ଆଉ ହର୍ବାସିୟସ୍ରେ କ'ଣ ହେଲା? ଫ୍ଲୋଏମ୍ ପ୍ୟାରେନକାଇମା ଆବସେଣ୍ଟ ଅଛି। Phloem parenchyma absent in monocot and herbaceous plant. ବୁଝିହେଲା? ଏଇଟା ଗୋଟେ ଲିଭିଂ ହେଲା। ତାପରେ ଥିନ୍ ସେଲ୍ ହେଲା, ଲିଭିଂ ହେଲା। ଆଉ କ'ଣ ଅଛି? ଏବସେଣ୍ଟ ମନୋକଟ୍ ବା ହର୍ବାସିୟସ୍ ପ୍ଲାଣ୍ଟ। କାହିଁକି ବୁଝିହେଲା ହର୍ବାସିୟସ୍ ପ୍ଲାଣ୍ଟ ଏବସେଣ୍ଟ ଅଛି? କାହିଁକିନା ଏଇଟା ସେକେଣ୍ଡାରୀ ଗ୍ରୋଥ୍ ବେଳେ ହିଁ ପ୍ରଡକ୍ସନ୍ ହେଇଥାଏ, କାରଣ ସେକେଣ୍ଡାରୀ ଗ୍ରୋଥ୍ ମନୋକଟ୍ରେ ହିଁ ଏବସେଣ୍ଟ ଥାଏ। ବୁଝି ହେଉଛି? ଯେଉଁ ନ ବୁଝିବ ପଚାରିବ, କାରଣ ସବୁ ଯେତିକି କହୁ ସବୁ ହିଁ କ୍ୱେଶ୍ଚନ୍ ଆସିବ, ସବୁ ହିଁ ଲେଖିବ। ତାକୁ ପିକ୍ଚର ଦେଖିଦେବ, ମୁଁ ପଠାଇଦେବି ଟେଲିଗ୍ରାମରେ। ତାପରେ ଦେଖ, ଫ୍ଲୋଏମ୍ ଫାଇବର ବା ବାଷ୍ଟ ଫାଇବର କହନ୍ତି। କ'ଣ କହିଲେ ନା ଫ୍ଲୋଏମ୍ ଫାଇବର, ବାଷ୍ଟ ଫାଇବର କ'ଣ? ଫାଇବର ମାନେ ଆମେ ପଢ଼ିଥିଲେ କ'ଣ? ସ୍କ୍ଲେରେନକାଇମାରେ ପଢ଼ିଥିଲେ, ଯେଉଁଟାକି ସିମ୍ପଲ୍ ପରମାନେଣ୍ଟ ଟିସ୍ୟୁରେ ପଢ଼ିଥିଲେ। ତ ଏଇଟା କ'ଣ ହେଲା ନା ସ୍କ୍ଲେରେନକାଇମାଟସ୍ ହେଲା। ଏଇଟା କ'ଣ ଥାଏ? ମେକାନିକାଲ ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରିଥାଏ। ଲେଖିଦିଅ, ଯେଉଁଟା ଏକ୍ସଟ୍ରା କହୁଛି ଲେଖିଦିଅ। ମେକାନିକାଲ ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରିଥାଏ। Found along with other element of phloem. କ'ଣ ଅଦର ଏଲିମେଣ୍ଟ ସହିତ ଏଟା ମିଶିକି ଫାଉଣ୍ଡ ହେଇଥାଏ, ମାନେ ଦେଖା ହେଇଥାଏ। ଇଲଙ୍ଗେଟେଡ୍ ଥିକ୍ ୱାଲ୍ ଅଛି, ଏଟା ଇଲଙ୍ଗେଟେଡ୍ ଥିକ୍ ୱାଲ୍ ଅଛି। Dead at maturity, dead at maturity. ବୁଝି ହେଉଛି? ଯେଉଁଟା ଅଲରେଡ଼ି ରିପିଟ୍ ହେଉଛି ସେଟା ବୁଝିହେଉନି, ଯେଉଁଟା ନ ବୁଝି ସେଇଟା ପଚାରୁଛି, ବୁଝି ହେଉଛି? ହେଲା କ'ଣ ହେଲା ନା ଫ୍ଲୋଏମ୍ ଫାଇବର, ବାଷ୍ଟ ଫାଇବର କହିଲେ, ଫ୍ଲୋଏମ୍ କହିଲେ ବାଷ୍ଟ ଫାଇବର କ'ଣ ହେଲା ନା dead at maturity, absent in primary phloem. Phloem କେବଳ ଓନ୍ଲି ସେକେଣ୍ଡାରୀ ଫ୍ଲୋଏମ୍ ମିଳିଥାଏ, ପ୍ରାଇମେରୀ ଫ୍ଲୋଏମ୍ରେ ଏଟା ଏବସେଣ୍ଟ ଥାଏ। First formed phloem is known as protophloem. ଏଟା ହେଉଛି ମେଟାଫ୍ଲୋଏମ୍। ଯେମିତି ପ୍ରୋଟୋଜାଇଲେମ୍ ମେଟାଜାଇଲେମ୍ ପଢ଼ିଥିଲେ, ଏଟା ସେମିତି ପ୍ରୋଟୋଫ୍ଲୋଏମ୍ ମେଟାଫ୍ଲୋଏମ୍। ବୁଝିହେଲା? Elements formed by fascicular cambium constitute secondary phloem. ଯେଉଁଟା ଫେସିକୁଲାର କେମ୍ବିୟମ୍ ଦ୍ୱାରା ତିଆରି ହେଇଥାଏ, ସେ କ'ଣ କରିଥାଏ ନା ସେକେଣ୍ଡାରୀ ଫ୍ଲୋଏମ୍କୁ ମାନେ କନଷ୍ଟିଟ୍ୟୁଟ୍ କରିଥାଏ। ବୁଝିହେଲା? Very good. ଆମର ହେଉଛି ଫାଇବର ମାନେ କ'ଣ ହେଇଥାଏ? ଆଉ ଦେଖ, ଫାଇବର ହେଉଛି ବାଷ୍ଟ। ଏକୁ କାହିଁ ବାଷ୍ଟ କହିଲେ? ଦେଖ, ହେଲା ଆମର ସେଣ୍ଟରରେ କ'ଣ ହେଲା ନା ଆମର ଜାଇଲେମ୍ ପାଇଲେ, ବାହାର ଆଡ଼ି କ'ଣ ହେଲା ନା ଫ୍ଲୋଏମ୍ ପାଇଲେ, ବାହାର ଆଡ଼ି ଫ୍ଲୋଏମ୍ ପାଇଲେ। ହେଲା, ଏଇଟା କମର୍ସିଆଲ ପର୍ପଜ୍ରେ ୟୁଜ୍ କରାଯାଏ। କ'ଣ ହେଲା ନା କମର୍ସିଆଲ ପର୍ପଜ୍ ୟୁଜ୍ କରାଯାଏ। ଏ କ'ଣ ବାଇଣ୍ଡିଂ ପାଇଁ, ଯେମିତି ଝୋଟ, ଆମର ଝୋଟ ହେଲା, ଓଡ଼ିଆ କ'ଣ ଝୋଟ, ଜୁଟ୍ କହନ୍ତି। ଏସବୁ କ'ଣ ହେଲା ନା ଗୋଟେ ଫ୍ଲୋଏମ୍ ଫାଇବର ହେଲା, ଝୋଟ ହେଲା ଫ୍ଲୋଏମ୍ ଫାଇବର। ତ ଯେଉଁ ଏଇଟା ହେଲା କ'ଣ ବାଇଣ୍ଡିଂ ପାଇଁ ବ୍ୟବହାର କରାଯାଇଥାଏ, ଦେଖ, ସେଥିପାଇଁ ବାଷ୍ଟ କହିଲେ। ବୁଝିହେଲା? ଆଉ ଯଦି ଯାହାର ବି କମ୍ ପ୍ରୋବ୍ଲେମ୍ ଥିବ ଜଣେଇବ। ଏଇଟା ଲାଷ୍ଟ କ୍ଲାସ୍ ହେଲା ଆମର ହେଉଛି। କାଲି ପାଖରୁ ଆମର ବା ନେକ୍ସଟ ଯେବେ କ୍ଲାସ୍ ହେବ ଜେନେଟିକ୍ସ ପଢ଼େଇବା। ଏଇଟା ହିଁ ଦେଖିଦିଅ। ଦେଖି ସାରିଲା ପରେ ଆମେ କ'ଣ ନେକ୍ସଟ କ୍ଲାସ୍ରେ ଆମେ ଜେନେଟିକ୍ସ ହିଁ ଷ୍ଟାର୍ଟ କରିବା। ହେଲା, sieve element, companion cell, parenchyma, fibre ହେଲା। ବୁଝି ହେଉଛି? ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ହେଲା companion cell, sieve tube, sieve element ଭିତରେ କ'ଣ ହେଲା ନା ପ୍ଲାଜମୋଡେସ୍ମାଟା କନେକ୍ସନ୍ ହେଇଥାଏ, ଏ ତାକୁ ହେଲ୍ପ କରିଥାଏ। ବୁଝିହେଲା? Very good. ଆଉ ଥରେ ରିପିଟ୍ ସମରାଇଜ୍ ଟିକେ ଦେଖ କରିଦେବା। ମେନ୍ ହେଲା ସବୁ କଥାର ସମରାଇଜ୍ କରିଦେଲେ ଆପେ ମନେ ରହିଯିବ। ଦେଖ, ଭେରି ଗୁଡ୍। ସିଭ୍ ଟ୍ୟୁବ୍ ଦେଖ, sieve tube, sieve cell. Sieve cell କେଉଁଠି ଥାଏ? ସିଭ୍ ସେଲ୍ ଜିମ୍ନୋସ୍ପର୍ମ ଥାଏ। ସିଭ୍ ଟ୍ୟୁବ୍ ତ ଥାଏ ଆଞ୍ଜିଓସ୍ପର୍ମରେ, ସିଭ୍ ଟ୍ୟୁବ୍ ଥାଏ। ତାପରେ ବୁଝିହେଲା? ତ ସିଭ୍ ଟ୍ୟୁବ୍ ଦେଖ, ସିଭ୍ ଟ୍ୟୁବ୍ କ'ଣ ହେଲା? ପରଫୋରେସନ୍ ଏଣ୍ଡ ଥାଏ, ପରଫୋରେସନ୍ ଏଣ୍ଡ ଥାଏ, ଥିନ୍ ୱାଲ୍ ଥାଏ, ଲାର୍ଜ ସେଣ୍ଟ୍ରାଲ ଭ୍ୟାକ୍ୟୁଲ୍ ଥାଏ, ବଟ୍ ନ୍ୟୁକ୍ଲିୟସ୍ ନୋ ନ୍ୟୁକ୍ଲିୟସ୍ ଥାଏ। ଏଥିରେ ନ୍ୟୁକ୍ଲିୟସ୍ ନାହିଁ। ତ ନ୍ୟୁକ୍ଲିୟସ୍ ନାହିଁ ମାନେ କେଉଁଠି ଥାଏ ନା କମ୍ପାନିଅନ୍ ସେଲ୍ରୁ ନ୍ୟୁକ୍ଲିୟସ୍ ଆଣି, ମାନେ ତା କମ୍ପାନିଅନ୍ ସେଲ୍ ନ୍ୟୁକ୍ଲିୟସ୍ ଏକୁ ଗାଇଡ଼ କରିଥାଏ। ବୁଝିହେଲା? ତାପରେ ଆସିଲା କ'ଣ ହେଲା? ସରି, ତାପରେ ଆସିଲା ଦେଖ, ଜିମ୍ନୋସ୍ପର୍ମ ସିଭ୍ ସେଲ୍ ଥାଏ, ଯେଉଁଟା ଇଲଙ୍ଗେଟେଡ୍ ଅଛି, କିନ୍ତୁ କ'ଣ ହେଲା ଲିନିୟର ଆରେଞ୍ଜମେଣ୍ଟ ଅଛି, ସିଭ୍ ପ୍ଲେଟ୍ ନଥାଏ। କ'ଣ ହେଲା? ସିଭ୍ ପ୍ଲେଟ୍ ନଥାଏ। ବୁଝିହେଲା? ଯେଉଁଟା ଜଲ୍ଦି ଜଲ୍ଦି ସାରି ଦେଉଛି। ତାପରେ ଆସିବ କମ୍ପାନିଅନ୍ ସେଲ୍। କମ୍ପାନିଅନ୍ ସେଲ୍ରେ ନ୍ୟୁକ୍ଲିୟସ୍ ଥାଏ, ଯେଉଁଟାକି ପିଟ୍ସ ବା ପ୍ଲାଜମୋଡେସ୍ମା ଦ୍ୱାରା କନେକ୍ସନ୍ ହେଇଥାଏ, ଯେଉଁଟାକି ଆମର କ'ଣ ହେଲ୍ପ କରିଥାଏ? ଟୋଟାଲି ସିଭ୍ ଟ୍ୟୁବ୍ ଯାହା ବି ୱାଟର କଣ୍ଡକ୍ସନ୍ ହେଲା, ମାନେ ସରି ଫୁଡ଼୍ କଣ୍ଡକ୍ସନ୍, ତାକୁ ହେଲ୍ପ କରିଥାଏ। ତାପରେ ତାକୁ ଫ୍ଲୋଏମ୍ ପ୍ୟାରେନକାଇମା। ପ୍ୟାରେନକାଇମା କ'ଣ ଫୁଡ଼୍ ଷ୍ଟୋରେଜ୍ କରିଥାଏ। ତ ଏଟା କ'ଣ ହେଇଥାଏ ନା ସେକେଣ୍ଡାରୀ ଗ୍ରୋଥ୍ ବେଳେ ଦେଖାଯାଇଥାଏ, ସେକେଣ୍ଡାରୀ ଗ୍ରୋଥ୍ ବେଳେ ଅଧିକା ଦେଖାଯାଇଥାଏ। ତ ତାମାନେ ମନୋକଟ୍ରେ ଆବସେଣ୍ଟ ହେଲା, ହର୍ବାସିୟସ୍ରେ ଆବସେଣ୍ଟ ହେଲା। ବୁଝିହେଲା? ରେଜିନ୍ ଏସବୁ ଷ୍ଟୋର୍ କରିଥାଏ। ତାପରେ ଆସିଲା ଫ୍ଲୋଏମ୍ ଫାଇବର, ବାଷ୍ଟ ଆସିଲା, ବାଷ୍ଟ ଫାଇବର ଆସିଲା। ତ ବାଷ୍ଟ ଫାଇବର କ'ଣ? ଯେଉଁଟାକି ଆମର ସ୍କ୍ଲେରେନକାଇମା। ତ ସ୍କ୍ଲେରେନକାଇମା ହେଉଛି କ'ଣ ହେଲା ନା ଯେଉଁ ଆମ କମର୍ସିଆଲ ପର୍ପଜ୍ରେ ୟୁଜ୍ ହେଇଥାଏ, ମ୍ୟାଚୁରିଟି ବେଳେ ଡେଡ୍ ହେଇଯାଏ, ତ ତାକୁ କମର୍ସିଆଲ ପର୍ପଜ୍ରେ ୟୁଜ୍ କରାହେଲା। ଜୁଟ୍ ହେଲା, ତାକୁ କ'ଣ ହେଲା ନା ଏଟା ସବୁ କ'ଣ ହେଲା ନା ବାଷ୍ଟ ଫାଇବର ବା ହେଉଛି କ'ଣ ଫ୍ଲୋଏମ୍ ଫାଇବର ହେଲା। ବୁଝିହେଉଛି? ମେକାନିକାଲ ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରିଥାଏ। କ'ଣ ହେଇଥାଏ ନା ମେକାନିକାଲ ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରିଥାଏ। ଏବସେଣ୍ଟ ଇନ୍ ପ୍ରାଇମେରୀ ଫ୍ଲୋଏମ୍ରେ ଏବସେଣ୍ଟ ନଥାଏ। ଯେଉଁଟା ଫାଷ୍ଟ ପ୍ରଡ୍ୟୁସ୍ ହୁଏ ତାକୁ ପ୍ରୋଟୋଜାଇଲେମ୍, ସରି ପ୍ରୋଟୋଫ୍ଲୋଏମ୍, ଯେଉଁଟା ସେକେଣ୍ଡ ଯେଉଁଟା ଲେଟର୍ ହେଇଥାଏ ତାକୁ କୁହନ୍ତି ପ୍ରୋଟୋଫ୍ଲୋଏମ୍ କୁହାଯାଇଥାଏ। ବୁଝିଗଲା? ଯାହା ପ୍ରୋବ୍ଲେମ୍ ହେଉଛି ଜଣେଇବ। Thank you.
ଆଉ ଟେଲିଗ୍ରାମ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ ମାନେ ପ୍ରତ୍ୟେକ ଥର କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ସେଇ ଗୋଟିଏ କଥା। କାରଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନି, ପିଲା ଆସୁନାହାନ୍ତି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ପିଲାମାନଙ୍କୁ ଅଧିକା ଜଏନ୍ କର। ଯେତେ ଅଧିକା ଜଏନ୍ ସେତେ ଜଲ୍ଦି ଆମେ ବଢ଼ିବା, ଯେତେ ଜଲ୍ଦି ସାରିବ। ଯଦି ନ ବୁଝିପାରୁଛ ପଚାର, ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଅଛି, ଜଏନ୍ ହେଇଯା ନା। କିଛି ଯଦି ପ୍ରୋବ୍ଲେମ୍ ହେଲା ମୋତେ ଜଣେଇବ। ଯଦି ଗ୍ରୁପ୍ରେ ନ କହିପାରୁଛ ମୋତେ ଜଣେଇବ। ଟେଲିଗ୍ରାମ ଅଲରେଡ଼ି ମୁଁ ଅଛି ହେଲ୍ପ କରିବା ପାଇଁ, ବୁଝିଲା? Thank you, bye bye.